ସୁନା ବଜାରରେ ନିଆଁ। ଦୀପାବଳି ସୁଦ୍ଧା ଲକ୍ଷେ ଛୁଇଁପାରେ ସୁନା। ନୂଆଦିଲ୍ଲୀ ସ୍ପଟ୍ ଏବଂ ଫ୍ୟୁଚର ବଜାରରେ ସୁନା ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇଛି। ଫ୍ୟୁଚର ବଜାରରେ ସୁନା 85,000 ଟଙ୍କା ସ୍ତର ଭାଙ୍ଗିଛି। ଭୁବନେଶ୍ୱରରେ ସୁନା ଦର 87,000 ଟଙ୍କା ଟପି ସବୁ ପୁରୁଣା ରେକର୍ଡ ଭାଙ୍ଗିଛି। ଏଭଳି ସ୍ଥିତିରେ ଚଳିତ ବର୍ଷ 1 ଲକ୍ଷ ଟଙ୍କା ଛୁଇଁପାରେ ସୁନା ଦର। ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 78.950 ଟଙ୍କା ରହିଛି, ମାନେ ପ୍ରତି 10 ଗ୍ରାମ ସୁନା ମୂଲ୍ୟରେ 7,120 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 87,050 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 79,800 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 99,000 ଟଙ୍କା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ସୁନା ବଜାରରେ ଏକ ପ୍ରକାର ନିଆଁ ଲାଗିଯାଇଛି। ସୁନା ଦର ଆପଣ ଦେଖନ୍ତୁ ଲଗାତାର ବୃଦ୍ଧି ପାଇବାରେ ଲାଗିଛି ଏବଂ ଭୁବନେଶ୍ୱର କଥା ଆମେ କହୁଛେ, ଦିଲ୍ଲୀ କଥା ମଧ୍ୟ ଆମେ କହୁଛେ। 85,000 ବର୍ତ୍ତମାନ ସୁନା ଦର ପାର କରିସାରିଛି। ଭୁବନେଶ୍ୱରରେ 87,000 ଟଙ୍କା ରହିଛି ସୁନା ଦର। ଆପଣ ମୟୂରଭଞ୍ଜରେ ସ୍ଥିତି କ'ଣ ଦେଖୁଛନ୍ତି? ସୁନା ଦର କେତେ ରହିଛି ଏବଂ ଏଇଭଳି ଭାବରେ ଯେଉଁ ସୁନା ଦର ବଢ଼ିବାରେ ଲାଗିଛି, ଗ୍ରାହକଙ୍କୁ କେତେ ବାଧୁଛି? ସତ୍ୟଜିତ।
ଆମେ କହୁଛୁ ଯେ ସୁନା ଦର ବର୍ତ୍ତମାନ ଆକାଶ ଛୁଆଁ, ସୁନା ଦରରେ ଲାଗୁନି ବ୍ରେକ୍। ଯେମିତିକି ଆମେ କହିବା, ଆଜି ବାରିପଦା ସହରରେ ସୁନା ଦର ରହିଛି, 22 କ୍ୟାରେଟ୍ ସୁନା ଦର ରହିଛି 80,700। ତ ଦୋକାନରେ ଗ୍ରାହକ ଏବେ ଦେଖିବାକୁ ମିଳୁନାହାନ୍ତି। କାଁ ଭାଁ ଗ୍ରାହକ ଦୋକାନକୁ ଆସୁଛନ୍ତି, କାହିଁକିନା ସୁନା ଦର ଶୁଣିକିନା ଗ୍ରାହକଙ୍କର ପିଳେଇ ପାଣି ହେଲାଣି। ଗ୍ରାହକମାନେ ଆସିବାକୁ ନାରାଜ, ମଙ୍ଗୁନାହାନ୍ତି ଦୋକାନକୁ, କାହିଁକିନା ଦିନକୁ ଦିନ ବଢ଼ି ଚାଲିଛି। ଗତକାଲି ଯଦି ଆମେ କହିବା, ଗତକାଲି କଥା, ଯାହାକି 80,400 ଟଙ୍କାରେ ବିକ୍ରି ହେଉଥିଲା, ଆଜି ତାହା ପୁଣି ବଢ଼ି 80,700, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏବଂ ଏହି ଦର ଆଗକୁ 1 ଲକ୍ଷ ଟପିବାର ମଧ୍ୟ ଆଶଙ୍କା ରହିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଣେ ଗ୍ରାହକ। କ'ଣ କହିବେ, ସୁନା ଦର ଯେତେବେଳେ ବଢୁଛି, ବର୍ତ୍ତମାନ ଆକାଶ ଛୁଆଁ ସୁନା ଦର, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଗ୍ରାହକ କିଣି ପାରୁନାହାନ୍ତି, କାହିଁକିନା ବଢ଼ି ଚାଲିଛି ସୁନା ଦାମ। ସେଥିପାଇଁ ଯାହା ଗୁଡ଼ା ଭାଙ୍ଗି ରୁଙ୍ଗି ଯାଇଛି, ସେଗୁଡ଼ା ରିପେୟାର କରିବା ପାଇଁ ପଡ଼ୁଛି। ଆଉ
ଯୋଉ ବାହାଘର ଫାହାଘର ଆସୁଛି, କିଭଳି କରୁଛନ୍ତି ତାକୁ କାମ?
ପଇସା ଆକାରରେ ଦେଇ ଦିଆହେଉଛି, ଯାହା ପାରୁଛି, ଯିଏ ଯେତିକି ପାଇଲା, 5,000, 10,000। କିନ୍ତୁ ସୁନା ରେଟ୍ ତ ଏତେ ବଢ଼ି ଚାଲିଲାଣି, କିଣି ହେଉନି ସୁନା, ଆଉ କାହାକୁ ଦେଇ ହେଉନି, ଆଉ କ'ଣ କରିବେ?
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେଭଳି ଭାବେ କି ସୁନା ଦର ବର୍ତ୍ତମାନ ଯେତେବେଳେ ଆକାଶ ଛୁଆଁ ହୋଇଛି, ସେହି ସମୟରେ ଗ୍ରାହକମାନେ ମଧ୍ୟ ସୁନା କିଣିବାକୁ ଭୟ ଲାଗୁଛି, ଡର ଲାଗୁଛି ଆମେ କହିପାରିବା। ତେବେ ସିଧାସଳଖ ଦୋକାନୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଗ୍ରାହକଙ୍କ ସଂଖ୍ୟା କମୁଛି, ସୁନା ଦର ଯେମିତି ବୃଦ୍ଧି ପାଉଛି, କିଭଳି ଗ୍ରାହକ ଆସୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ଗ୍ରାହକ ସଂଖ୍ୟା ବହୁତ କମିଗଲାଣି। ସୁନା ଦାମ ଦିନକୁ ଦିନ ବହୁତ ବଢ଼ୁଛି। ଆଜି ବର୍ତ୍ତମାନ ଡେଟ୍ରେ ସବୁଠୁ ହାଏଷ୍ଟ କଷ୍ଟ ହେଲାଣି 80,700 ଟଙ୍କା ସୁନା ଦାମ ଆଜି 10 ଗ୍ରାମକୁ। ଗ୍ରାହକ ସଂଖ୍ୟା ବହୁତ କମି ଆସିଲାଣି। ଏତେ ଦାମ ବଢ଼ିବାରୁ ଗ୍ରାହକମାନେ
ଯେ ବର୍ତ୍ତମାନ କୁହାଯାଉଛି ବାହାଘର ଋତୁ, ତ ବାହାଘର ଋତୁରେ ଗ୍ରାହକଙ୍କ ସଂଖ୍ୟା କମୁଛି, ତ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଅସୁବିଧାର ସମ୍ମୁଖୀନ ତ ହେଉଛୁ, ଯେହେତୁ ଗ୍ରାହକମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ ତାଙ୍କ ବଜେଟରେ ସୁନା କିଣି ପାରୁନାହାନ୍ତି ଦାମ ବହୁତ ବଢ଼ିବା ପାଇଁ।
ତ ନିଶ୍ଚିତ ଭାବେ ଶୁଣୁଥିଲେ ଏଲିନା, ଯେଭଳି ଭାବେ କି ସୁନା ଦର ଯେହେତୁ ବଢୁଛି, ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଉଛି ଏବଂ ଦୋକାନୀମାନେ ମଧ୍ୟ ଯେହେତୁ କି ଗ୍ରାହକ ନାହାନ୍ତି, ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନଭେଷ୍ଟ କରି ଦୋକାନ କରୁଛନ୍ତି ଏବଂ ସେଥିରେ ମଧ୍ୟ ସେମାନେ ବର୍ତ୍ତମାନ ବିନା ଗ୍ରାହକରେ ବସିବାକୁ ବାଧ୍ୟ ହେଉଛନ୍ତି, ଯାହାକି ଏକ ବଡ଼ ସମସ୍ୟା।
ବିଲକୁଲ ଗ୍ରାହକ ଆସୁନାହାନ୍ତି ସୁନା କିଣିବା ପାଇଁ, କାରଣ ସୁନା ଦର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାହା ଗ୍ରାହକଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପକାଇଛି। ବର୍ତ୍ତମାନ 10 ଗ୍ରାମ ସୁନା ଦର 80,000 ଟଙ୍କା ପାର କଲାଣି, 22 କ୍ୟାରେଟ୍ ସୁନା ଦର। ତ ଲୋକମାନେ ନିଜ ବଜେଟ୍ ଭିତରେ ଆଉ ସୁନା କିଣି ପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ସୁନା ଦୋକାନ ବା ଅଳଙ୍କାର ଦୋକାନ ମଧ୍ୟ ଖାଁ ଖାଁ ପଡୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।